ଆଶା କରୁଛି ପିଲାମାନେ ସମସ୍ତେ କ'ଣ କରିନେଇଥିବ। ପୂର୍ବରୁ 1 ନମ୍ବର ଭିଡ଼ିଓଟି ପ୍ରୋଭାଇଡ଼ କରିଦିଆଯାଇଛି, ସେଇଟା ଦେଖିନେବ ପ୍ରଥମେ। ତାପରେ ଆସିଯିବା 2 ନମ୍ବର ଭିଡ଼ିଓକୁ, ଯେଉଁଟାରେ କି ଖ ନମ୍ବରର କିଛି 5 ମାର୍କିଆ କ୍ୱେଶ୍ଚିନ୍ ଅଛି। ବର୍ତ୍ତମାନ ତୁମକୁ କ'ଣ କରାଯିବ? ପ୍ରୋଭାଇଡ଼ କରିଦିଆଯିବ। ତ ଆଶା କରୁଛି ସମସ୍ତେ ଭଲ ଭାବରେ କ'ଣ କରିନେବା, ଦେଖିନେବା। ବର୍ତ୍ତମାନ ଖ ନମ୍ବର କ୍ୱେଶ୍ଚିନ୍ରେ ଆସି ହେରି ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବାକୁ କହିଛି ପିଲାମାନେ। ନିଶ୍ଚିତ ରୂପରେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। 3 x square minus 13 x plus 12 equal to 0। ତ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର, 5 ମାର୍କିଆ ପ୍ରଶ୍ନଟା ନିଶ୍ଚିତ ରୂପରେ। କିମ୍ବାରେ ଆସି ହେରି ଯଦି 2 x square minus 6 x plus 3 equal to 0 ହୁଏ, ସମୀକରଣ ଦ୍ୱୟର ମୂଳ ଦ୍ୱୟ ଯଦି ଆଲଫା ଓ ବିଟା, ତେବେ ଆମକୁ ପ୍ରମାଣ କରିବାକୁ କହିଛି 2 into alpha plus 1 whole into beta plus 1 equal to 11। ତ ପ୍ରମାଣ କରିବାକୁ ପଡ଼ିବ ଆମକୁ ଦେଇଛି। ନିଶ୍ଚିତ ରୂପରେ 5ରୁ 5 ମାର୍କ କିପରି ଆଣିପାରିବା, ଉତ୍ତର ମଧ୍ୟ ନେଇ ଆସିଛୁ। ତା ପୂର୍ବରୁ କହିନେଉଛି, ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହେଇନ, ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି, ଯଥାଶୀଘ୍ର ଜଏନ୍ ହେଇଯିବ। ନିଶ୍ଚିତ ସାଙ୍ଗମାନେ ଯଦି ଜାଣିନାହାନ୍ତି, ସେୟାର କରିନେବ ସାଙ୍ଗମାନଙ୍କ ସହିତ। ଯଦି ନୂଆ ଅଛ, ନିଶ୍ଚିତ ସବସ୍କ୍ରାଇବ୍ କରିନେବ, ନୋଟିଫିକେସନ୍ ଅନ୍ କରିନେବ। ତାପରେ ନିଶ୍ଚିତ ରୂପରେ ସମସ୍ତ ସବଜେକ୍ଟିଭର ପ୍ରଶ୍ନ ଏବଂ ଉତ୍ତର, ତା ସହିତ ଅବଜେକ୍ଟିଭର ନିଶ୍ଚିତ ସମସ୍ତ 50ଟି ଜାଗାର MCQ discussion କରାଯିବ। ତ ଆଶା କରୁଛି ସମସ୍ତେ ଭିଡ଼ିଓରେ ଯୋଡ଼ି ହେଇକି ରହିବ। ଆସିଯିବା ଉତ୍ତର ସେସନକୁ, କ'ଣ ଦେଇଛି ଦେଖ। ବର୍ତ୍ତମାନ ଦେଖିବା ପୂର୍ଣ୍ଣବର୍ଗର ଯେଉଁ ପରିଣତ କର ଆମର କ୍ୱେଶ୍ଚିନ୍ଟା ଆସିଥିଲା, ସମାଧାନ ଦେଖିବା। ଦେଇଥିଲା 3 x square minus 13 x plus 12 equal to 0। ତ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା। ପ୍ରୋସେସ୍ ଗୁଡ଼ିକ ଯଦି କାହାକୁ ଜଣା ନାହିଁ, ନିଶ୍ଚିତ ରୂପରେ ବର୍ତ୍ତମାନ ବୁଝିନେବା ଭଲ ଭାବରେ, ନିର୍ଭୁଲ ଭାବରେ ଯେପରି ଲେଖିବା, 5ରୁ 5 ମାର୍କ ପାଇବା। ତ ଆଶା କରୁଛି ସମସ୍ତେ ନୋଟ୍ କରିନେବ ଟିକେ। ବର୍ତ୍ତମାନ x square implies that x square minus 13 by 3 x equal to minus 12 by 3 equal to minus 4। ତ ମନେ ରଖିବା ଟିକେ। ଦେଖ, ସମସ୍ତଙ୍କର କ'ଣ କରାଗଲା? ହରରେ ବାଇ 3 କରାଗଲା। ଏଠି 3 କଟିଯିବ ପିଲାମାନେ, ମନେ ରଖିବା। ତ ସମସ୍ତଙ୍କର ବାଇ 3 କରାଗଲା। ନିଶ୍ଚିତ ରୂପରେ ଆମର ପାଇଯିବା ତାପର ଷ୍ଟେପ୍ରେ ଇମ୍ପ୍ଲାଇଜ୍ that କେଉଁ ଫର୍ମାଟ୍ରେ ପାଇଯିବା? X square minus 2 a b plus b square equal to ଏକାନି ହେଲେ କ'ଣ କରିନେବା? 13 ବାଇ 6ର ସ୍କୋୟାର, 13 ବାଇ 6ର ସ୍କୋୟାର। ବାମ ପାର୍ଶ୍ୱରେ ଏବଂ ଦକ୍ଷିଣ ପାର୍ଶ୍ୱରେ କ'ଣ କରିନେବା? ନିଶ୍ଚିତ ରୂପରେ ଆମେ ଏଇଠି ଯୋଗ କରିବାକୁ ପଡ଼ିବ। ତ ଦୁଇଟି ଯାକ ପାର୍ଶ୍ୱରେ, ବାମ ପାର୍ଶ୍ୱରେ ଆଉ ଦକ୍ଷିଣ ପାର୍ଶ୍ୱରେ 13 ବାଇ 6ର ସ୍କୋୟାରକୁ ଆମେ ଯୋଗ କଲେ ନିଶ୍ଚିତ ତାପରେ ଆମେ ଦେଖିବା କ'ଣ ଆଇଛି। ବର୍ତ୍ତମାନ ସମାଧାନ କଲେ ଇମ୍ପ୍ଲାଇଜ୍ that X minus 13 Bai 6ର square, ଦେଖିବ ତାର x square minus 2 a b plus b ସ୍କୋୟାରର ଫର୍ମାଟ୍ଟା ଆଇବ ଭରି ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତ ଆଶା କରୁଛି ଭଲରେ ବୁଝି ନେବ ପିଲାମାନେ, ମନ ଇଚ୍ଛା କେହି ମଧ୍ୟ ଲେଖିବ ନାହିଁ, ଯେହେତୁ ଏଇଟା ମ୍ୟାଥ୍ ଯାକ ହେଉଛି ସମସ୍ତ ଫର୍ମୁଲାର। ନିଶ୍ଚିତ ଫର୍ମୁଲା ମନେ ରଖିକିରି ଆମେ କରିବାକୁ ପଡ଼ିବ। ବୁଝିପାରିଲ? ଦକ୍ଷିଣ ପାର୍ଶ୍ୱରେ ଆଇଲା ହାରି ପିଲାମାନେ 169 by 36 minus 4 equal to କେତେ ଆଇବ ହରି? ନିଶ୍ଚିତ ରୂପରେ ସମାଧାନ ଯଦି କରିବା ତ ଆସିବ ହରି କ'ଣ? 169 minus 144 by 36 equal to ଆମେ ଯଦି କ୍ୟାନସିଲ୍ କରିବା, 25 ବାଇ 36 ଆସିବ ହରି ଡାହାଣ ପାର୍ଶ୍ୱରେ। ନିଶ୍ଚିତ ଏଠି ଆସିଲା ହରି implies that x minus 36 ବା 13 ବାଇ 6ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ 5 ବାଇ 6, ଯେଉଁଟାକି ପ୍ଲସ୍ ଅର୍ ମାଇନସ୍ 5 ବାଇ 6ର ହୋଲ୍ ସ୍କୋୟାର ଆମେ ଲେଖିପାରିବା। ବୁଝିପାରିଲ? ଉଭୟ ଦେଖ, ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱରେ ସ୍କୋୟାର ଅଛି, ଆମେ କ୍ୟାନସିଲ୍ କରିପାରିବା। ନିଶ୍ଚିତ ଆମେ ପାଇଯିବା କେତେ? X minus 13 by 6 equal to plus or minus 5 by 6 ଆମେ ପାଇଗଲେ। Implies that x equal to କେତେ ପାଇଗଲେ? 13 by 6 plus 5 by କିମ୍ବା ଆସିଲା ହାରି 13 by 6 minus 5 by 6 ହେଇଯିବ। ଦେଖ, ପ୍ଲସ୍ ଅର୍ ମାଇନସ୍ ଅଛି, ଗୋଟେ ଥର ପ୍ଲସ୍ରେ ନେବା 5 ବାଇ 6, ଆଉ ଗୋଟେ ଥର ମାଇନସ୍ରେ ନେବା 5 ବାଇ 6। Implies that x equal to 3 ହେଇପାରିବ କିମ୍ବା ଆଉ ଗୋଟେ କ'ଣ ହେଇପାରିବ? 8 ବାଇ 6 ହେଲା କି ଇକ୍ୱାଲ୍ ଟୁ 4 ବାଇ 3। ତ ମନେ ରଖିନେବା ଟିକେ, ଏକ୍ସ ଇକ୍ୱାଲ୍ ଟୁ ଗୋଟେ 3 ଆଇବ। କିପରି ଆଇବ? ଏଟାକୁ ସମାଧାନ କଲେ ଗୋଟେ ଆସିବ, ଏଟାକୁ ମଧ୍ୟ ସମାଧାନ କଲେ ଆଉ ଗୋଟେ ଆମେ ପାଇପାରିବା। ତ ଏକ୍ସର ମୂଲ୍ୟ ଗୋଟେ ଆସିବ 3, ଆଉ ଗୋଟେ ଆସିବ 4 ବାଇ 3। ବୁଝିପାରିଲ? ତ ସମସ୍ତେ ଲେଖିନେବ। ଦେରଫୋର୍ ଏକ୍ସର ମାନ ଆମେ କେତେ ପାଇଗଲେ? ନିଶ୍ଚିତ 3 ଗୋଟେ ପାଇଗଲେ, ଆଉ 4/3 ଗୋଟେ ପାଇଗଲେ। ତ ସମସ୍ତେ ଆଶା କରୁଛି 5ରୁ 5 ମାର୍କ କିପରି ପାଇପାରିବା, ପୂର୍ଣ୍ଣବର୍ଗରେ ପରିଣତ କର ପ୍ରଶ୍ନଟି ନିଶ୍ଚିତ ସମସ୍ତଙ୍କର ବୁଝା ପଡ଼ିଥିବ। ଯଦି ବୁଝା ପଡ଼ିଲାନି, ଭଲରେ ଗୋଟେ ଥର ସମସ୍ତେ ଦେଖିନେବ ଭିଡ଼ିଓଟି। ନିଶ୍ଚିତ ପୂର୍ବରୁ ଭିଡ଼ିଓଟି 1 ନମ୍ବର ପ୍ରୋଭାଇଡ଼ କରିଦିଆଯାଇଛି। ଯେଉଁମାନେ ଦେଖିନ, ଯଥାଶୀଘ୍ର ଯାଇକି ଚ୍ୟାନେଲରେ ଦେଖିପାରିବ। ତ ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ଦିଆଯାଇଛି, ସେଠି ଯାଇକି ଯୋଡ଼ି ହେଇଯାଅ, ଯେଉଁଟାକି PDF ଗୁଡ଼ିକ ନିଶ୍ଚିତ ସେଠି ମିଳିଯିବ ତୁମର। ଆସିଯିବା ପରବର୍ତ୍ତୀ କ'ଣ ଦେଇଛି ଉତ୍ତର ସେସନ୍।